ଆଶା ପରବର୍ତ୍ତୀ ଖବରକୁ। ଆହୁରି 24 ଘଣ୍ଟା ଲାଗି ରହିବ କୋହଲା ପାଗ। ପଶ୍ଚିମ ଓଡ଼ିଶାରେ ହାଲକା ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ରେ ସର୍ବାଧିକ 8 ମିଲିମିଟର ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନ ସମେତ ଦକ୍ଷିଣ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ କୋହଲା ପାଗ ଲାଗି ରହିବ। ଦିନରେ ସୂର୍ଯ୍ୟଙ୍କ ଉତ୍ତାପ କମ୍ ରହୁଥିବାରୁ ଥଣ୍ଡା ଅନୁଭୂତ ହେବ। ସେହିଭଳି ଆସନ୍ତାକାଲିଠୁ ଓଡ଼ିଶାକୁ ଫେରିବ ଶୀତ। ତାପମାତ୍ରା ପୁଣି ଥରେ ଖସିବ। ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିବ। ଫୁଲବାଣୀ, ଅନୁଗୁଳ, ଦାରିଙ୍ଗବାଡ଼ି ଏବଂ ସୁନ୍ଦରଗଡ଼ରେ ଥଣ୍ଡାର ପ୍ରଭାବ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଅଧିକ ସୂଚନା ପାଇଁ ଚାଲନ୍ତୁ ଯିବା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ। ସୁମନ୍ତ, କଣ ବର୍ତ୍ତମାନ ପାଣିପାଗ ବିଭାଗର ପୂର୍ବାନୁମାନ ଆସୁଛି? ଆହୁରି କେତେ ଘଣ୍ଟା ପର୍ଯ୍ୟନ୍ତ କୋହଲା ପାଗ ଜାରି ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି?
ଗୋଟେ ବଡ଼ କଥା ହେଉଛି, ପ୍ରଥମେ ଆମେ ଭିଜୁଆଲ ଦେଖେଇବୁ, ରାଜଧାନୀର ଭିଜୁଆଲ, ଯେ କିଭଳି କୋହଲା ପାଗର ଭିଜୁଆଲ ଦେଖେଇବୁ, ଯେ କିଭଳି ଭାବରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ କୋହଲା ପାଗର ଚିତ୍ର। କାରଣ ଖରା ପଡ଼ିପାରୁନି, ଏପଟେ କୁହୁଡ଼ି ମଧ୍ୟ ଅନେକ ସ୍ଥାନରେ ପଡ଼ିଥିଲେ ମଧ୍ୟ କିଛି ଦିନ ହେବ ଯେ କୁହୁଡ଼ିର କିଛି କିଛି ମାତ୍ରାରେ ଆସ୍ତରଣ ରହିଛି ଏବଂ ପାଗ କୋହଲା ରହିଛି, ଯାହାଫଳରେ ମଧ୍ୟ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ଏ ପାଗ ବର୍ତ୍ତମାନ ଏଠି ପ୍ରଭାବ ପକାଇଛି, ଯାହାଫଳରେ ଏ ଯେଉଁ 2-3 ଦିନ ହେବ ଏଭଳି ଭାବରେ ପାଗ ଲାଗିକି ରହିଛି, ଏ କୋହଲା ପାଗ। ତେଣୁ ଏକ ପ୍ରକାର ଜନଜୀବନ ମଧ୍ୟ ଏଥିରେ ମଧ୍ୟ ଟିକେ ଅସ୍ତବ୍ୟସ୍ତ ହୋଇଛି। ଏ ଯେଉଁ କୋହଲା ପାଗ, ଶୀତ ମଧ୍ୟ ଲାଗିକି ରହିଛି ଏବଂ ଏ ପାଗ ମଧ୍ୟ ଆଉ 24 ଘଣ୍ଟା ଲାଗିକି ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତାରି ସାଙ୍ଗେ ସାଙ୍ଗେ ମଧ୍ୟ ସୁନ୍ଦରଗଡ଼ରେ ମଧ୍ୟ ଅଧିକ ମାତ୍ରାରେ ବର୍ଷା ହେଇଛି ଏବଂ ଅନେକ ସ୍ଥାନରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ହାଲକା ବର୍ଷା ହେଇଛି। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ କାଁ ଭାଁ ବର୍ଷା ହେଇଛି। ତେଣୁ ଏଭଳି ସ୍ଥିତିରେ ଆସନ୍ତାକାଲି ଏଭଳି ପାଗ ତାର ଏ କୋହଲା ପାଗର ପ୍ରଭାବ କମିବ ଏବଂ ପୁଣି ଶୀତ ଫେରିବ। ପୁଣି ଶୀତ ମଧ୍ୟ ଅନୁଗୁଳ, ଦାରିଙ୍ଗବାଡ଼ିଠୁ ଆରମ୍ଭ କରି କନ୍ଧମାଳ, ଫୁଲବାଣୀ ଏସବୁ ସ୍ଥାନରେ ମଧ୍ୟ ଶୀତ ପ୍ରଚୁର ଅନୁଭୂତ ହେବ ଏବଂ ପାରଦ ପୁଣି 10 ଡିଗ୍ରୀ ତଳକୁ ଖସି ଆସିବ। ଏକଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି କୋହଲା ପାଗ ରହିଥିବାରୁ କାଁ ଭାଁ ବର୍ଷା ହେଇଛି ଅନେକ ସ୍ଥାନରେ।
ତେବେ 10 ଡିଗ୍ରୀ ତଳେ ପାରଦ ଆସିବ। ଉପକୂଳ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା କି ପଶ୍ଚିମ ଓଡ଼ିଶାରେ କୋହଲା ପାଗ 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ଆସିଛି। ସୁମନ୍ତ ସୁନ୍ଦର ଥିଲେ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା।